ରାଜ୍ୟରେ ଆଇନ ଶୃଙ୍ଖଳା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଆଉ ଏହି ବୈଠକ ପରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ରଖିଛନ୍ତି ପ୍ରତିକ୍ରିୟା। ଆଇନ ଶୃଙ୍ଖଳା କେମିତି ଠିକ୍ ରହିବ ସେ ସଂକ୍ରାନ୍ତରେ ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ବୋଲି ସେ କହିଛନ୍ତି। ବ୍ରହ୍ମପୁର ଆଇନଜୀବୀଙ୍କ ହତ୍ୟାକାଣ୍ଡ ଘଟଣାରେ ମଧ୍ୟ ରଖିଛନ୍ତି ପ୍ରତିକ୍ରିୟା। ଦୋଷୀ ଏବଂ ଷଡ଼ଯନ୍ତ୍ରକାରୀ କାହାରିକୁ ଛଡ଼ାଯିବ ନାହିଁ ବୋଲି ସେ କହିଛନ୍ତି। ଅନେକ ସୁରାକ ମିଳିସାରିଛି, ଆହୁରି ଅନୁସନ୍ଧାନ ଏବେ ମଧ୍ୟ ଜାରି ରହିଛି। ବୈଠକରେ ମୁଖ୍ୟ ଶାସନ ସଚିବ ଏବଂ ଆଇନ ବିଭାଗ ଏଡିଜି ଉପସ୍ଥିତ ରହିଥିଲେ। ଗୃହ ଏବଂ ଆଇନ ବିଭାଗ ଅଧିକାରୀ ମଧ୍ୟ ଏଥିରେ ଉପସ୍ଥିତ ରହିଥିଲେ। ସେହିଭଳି ଗୃହ ସଚିବ, ଗୁଇନ୍ଦା ନିର୍ଦ୍ଦେଶକ ମଧ୍ୟ ବୈଠକରେ ସାମିଲ ହୋଇଥିଲେ। ପୋଲିସ ଡିଜି, ପୋଲିସ କମିଶନର ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିଥିଲେ ଏବଂ ଏହି ସମସ୍ତଙ୍କ ଉପସ୍ଥିତିରେ ଆଇନ ଶୃଙ୍ଖଳା ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାହାର ଅଧ୍ୟକ୍ଷତା କରିଥିଲେ ଏବଂ ବୈଠକ ପରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ରଖିଛନ୍ତି ପ୍ରତିକ୍ରିୟା। ସେ କହିଛନ୍ତି, ଆଇନ ଶୃଙ୍ଖଳା କେମିତି ଠିକ୍ ରହିବ ସେ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାବାଦ ବ୍ରହ୍ମପୁର ଆଇନଜୀବୀ ହତ୍ୟାକାଣ୍ଡ ଘଟଣାରେ ମଧ୍ୟ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ରଖିଛନ୍ତି ପ୍ରତିକ୍ରିୟା। ସେ କହିଛନ୍ତି, ଦୋଷୀ ଏବଂ ଷଡ଼ଯନ୍ତ୍ରକାରୀ କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ। ବର୍ତ୍ତମାନ ସୁଦ୍ଧା ଅନେକ ସୁରାକ ମିଳିସାରିଛି ଏବଂ ଏବେ ବି ଅନୁସନ୍ଧାନ ଜାରି ରହିଛି। ତେଣୁ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ବା ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି କାହାରିକୁ ଛଡ଼ାଯିବ ନାହିଁ ବୋଲି ମନ୍ତ୍ରୀ ନିଜ ପ୍ରତିକ୍ରିୟାରେ କହିଛନ୍ତି। ସେହିଭଳି ବୈଠକରେ ମୁଖ୍ୟ ଶାସନ ସଚିବ ଏବଂ ଆଇନ ବିଭାଗ ଏଡିଜି ମଧ୍ୟ ଉପସ୍ଥିତ ରହିଥିଲେ। ଏହାବାଦ ଗୃହ ଏବଂ ଆଇନ ବିଭାଗ ଅଧିକାରୀ, ଗୃହ ସଚିବ, ଗୁଇନ୍ଦା ନିର୍ଦ୍ଦେଶକ, ପୋଲିସ ଡିଜି ଏବଂ ପୋଲିସ କମିଶନରଙ୍କ ଉପସ୍ଥିତିରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟରେ ଦେଖାଦେଇଥିବା ସ୍ଥିତି ବା ବିଭିନ୍ନ ସମୟରେ ହତ୍ୟାକାଣ୍ଡ ବା ଏଭଳି କିଛି ଘଟଣା ଘଟୁଛି ଯାହା ସମସ୍ତଙ୍କ ମନରେ ଆଲୋଡ଼ନ ସୃଷ୍ଟି କରୁଛି, ତାକୁ ନେଇ ଆଇନ ଶୃଙ୍ଖଳା ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ରହୁଛନ୍ତି ଆମ ପ୍ରତିନିଧି। ଅଜେଶ, ପୁରା ସୂଚନା ଦିଅନ୍ତୁ, ବୈଠକ କେତେ ସମୟ ଧରି ଚାଲିଲା, କ'ଣ ସବୁ ପ୍ରସଙ୍ଗରେ ଆଲୋଚନା ହୋଇଛି, ଯାହା ସବୁ ନିଷ୍କର୍ଷ ବାହାରିଛି ତାକୁ କେମିତି କାର୍ଯ୍ୟକାରୀ କରାଯିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଏହି ସପ୍ତାହ ଭିତରେ ବିଶେଷ କରି ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି। ବିଭିନ୍ନ ରାଜ୍ୟରେ ମଧ୍ୟ ଆଲୋଡ଼ନ ସୃଷ୍ଟି ହୋଇଛି। ବିଶେଷ କରି କଟକ କଥା କୁହନ୍ତୁ, ଦୁର୍ଗାପୂଜା ଭସାଣ ଗଣ୍ଡଗୋଳଠୁ ଆରମ୍ଭ କରିକି ବ୍ରହ୍ମପୁରରେ ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ କଥା କୁହନ୍ତୁ, ଗତକାଲି କଣାସରେ ମଧ୍ୟ ଦୁର୍ବୃତ୍ତ ମଧ୍ୟ ବସ୍ ଭିତରେ ପଶିକି ମଧ୍ୟ ଆକ୍ରମଣ କରିଥିଲେ। ଏଭଳି ଅନେକ ଘଟଣା ମଧ୍ୟ ଘଟିଛି। କିନ୍ତୁ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ ସମୀକ୍ଷା କରିଥିଲେ, ମୁଖ୍ୟ ଶାସନ ସଚିବ ମଧ୍ୟ ଥିଲେ, ପୋଲିସ ଡିଜି ମଧ୍ୟ ଥିଲେ, ଗୃହ ସଚିବ ମଧ୍ୟ ଥିଲେ, ଲ ଆଣ୍ଡ ଅର୍ଡରର ଅଧିକାରୀ ମଧ୍ୟ ଥିଲେ, ଗୁଇନ୍ଦା ବିଭାଗର ମଧ୍ୟ ଆଇଜି ଥିଲେ ଏବଂ ସମସ୍ତ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ଥିଲେ ଏବଂ ଗୋଟେ ବିସ୍ତୃତ ସମୀକ୍ଷା ହେଲା। ଏବଂ ଏ ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ତମାମ ପୋଲିସ ବିଭାଗ ମଧ୍ୟ ରିପୋର୍ଟ ଦେଇଛି ବୋଲି କୁହାଯାଉଛି ଯେ କ'ଣ କ'ଣ ପୋଲିସର ତଦନ୍ତର ଅଗ୍ରଗତି କ'ଣ ହୋଇଛି, ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ଘଟଣାରେ କେତେ ଦୂର ତଦନ୍ତର ଅଗ୍ରଗତି ହୋଇଛି ଏବଂ ଯେତେବେଳେ କଟକ ଭସାଣକୁ ନେଇ ଯେତେବେଳେ କର୍ଫ୍ୟୁ ମଧ୍ୟ କୋହଳ ହୋଇଛି, ବର୍ତ୍ତମାନ ସ୍ୱାଭାବିକ ଆଡ଼କୁ ମଧ୍ୟ କଟକର ସ୍ଥିତି ଯାଉଛି, ତେଣୁ କଟକରେ ବର୍ତ୍ତମାନ ଆଉ କିଛି ଡେଭଲପମେଣ୍ଟ କ'ଣ ହେଇଛି, ଏ ତମାମ ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଥାଇପାରନ୍ତି। କାରଣ ଏ ବାବଦରେ ବିସ୍ତୃତ ତଥ୍ୟ ମଧ୍ୟ ହୁଏତ ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଆସିପାରେ। କିନ୍ତୁ ବୈଠକ ପରେ ଦେଖିବେ ଗୋକୁଳାନନ୍ଦ ମଲ୍ଲିକ, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବେ କହୁଥିଲେ କି ରାଜ୍ୟରେ ବର୍ତ୍ତମାନ ଯେଉଁ ଆଇନ ଶୃଙ୍ଖଳା ସ୍ଥିତି ମଧ୍ୟ ଉପୁଜିଛି, କିଭଳି ଆଇନ ଶୃଙ୍ଖଳା ଠିକ୍ ଭାବେ ରହିବ ସେ ଦିଗକୁ ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କଲେ, ଅଧିକାରୀମାନଙ୍କୁ ଅପଡେଟ୍ ନେଲେ, ଅଧିକାରୀମାନେ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ରଖିଲେ ଏବଂ ବ୍ରହ୍ମପୁର କେସ୍ରେ ମଧ୍ୟ ସିଧାସଳଖ କହିଥିଲେ କି ବର୍ତ୍ତମାନ ପୋଲିସ ପାଖରେ ଅନେକ ସୁରାକ ମଧ୍ୟ ଲାଗିଛି ଏବଂ ଏବେ ବି ତଦନ୍ତ ମଧ୍ୟ ଜାରି ରହିଛି। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ଘଟଣାରେ ଏବେ ବି ତଦନ୍ତ ଜାରି ରହିଛି, କିନ୍ତୁ ଆହୁରି ମଧ୍ୟ ଆଗକୁ ମଧ୍ୟ ଅନେକ ସୁରାକ ମଧ୍ୟ ହାତରେ ଲାଗିପାରେ। କିନ୍ତୁ ଏବେ ବି ମଧ୍ୟ ପୋଲିସ ହାତରେ ଅନେକ ସୁରାକ ମଧ୍ୟ ଲାଗିଛି। କେବଳ ଏହି ଘଟଣା ନୁହେଁ, ଯେଉଁ ରାଜ୍ୟର ତମାମ ରାଜ୍ୟର ଯେଉଁ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ଯେତେବେଳେ ସରକାର ଗୋଟେ ସମାଲୋଚିତ ହେବାକୁ ପଡ଼ିଛି, ବିରୋଧୀମାନେ ଆକୁ ନେଇ ଗୋଟେ ପ୍ରସଙ୍ଗ ମଧ୍ୟ କରୁଛନ୍ତି, ସେ ତମାମ ଦିଗକୁ ନେଇ ମଧ୍ୟ ଆଲୋଚନା ହୋଇଛି। କିନ୍ତୁ ବାସ୍ତବିକ କ'ଣ କ'ଣ ତଥ୍ୟ ରଖିଛନ୍ତି ସେ ତଥ୍ୟ ହୁଏତ ଆସିନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ତା ମଧ୍ୟ କିଛି ତଥ୍ୟ ଆସିପାରେ। କିନ୍ତୁ ପୋଲିସ କ'ଣ ମୁଖ୍ୟମନ୍ତ୍ରୀଙ୍କୁ କହିଛି, ବର୍ତ୍ତମାନ ତଦନ୍ତର ଯେଉଁ ଡେଭଲପମେଣ୍ଟ ହେଇଛି ସେ ଡେଭଲପମେଣ୍ଟ କ'ଣ ଏବଂ କେଉଁ କେଉଁ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି ସେ ତମାମ ବାବଦରେ ଅବଗତ କରିଛନ୍ତି। କିନ୍ତୁ ବାସ୍ତବିକ ପୁରା ସବିଶେଷ ତଥ୍ୟ ଆମ ପାଖରେ ହସ୍ତଗତ ହୋଇନାହିଁ, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇପାରେ। କିନ୍ତୁ ଏଠି କୁହାଯାଇପାରିବ ଯେଉଁ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି କିନ୍ତୁ ଗୋଟେ ସରକାରଙ୍କୁ ଗୋଟେ ଟେନସନ୍ ମଧ୍ୟ ଦେଇଛି। କେବଳ ଏଇ ସପ୍ତାହ ନୁହେଁ, ପୂର୍ବରୁ ମଧ୍ୟ ଅନେକ ସ୍ଥିତି ମଧ୍ୟ ଦେଖିବେ, ତାପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଲଗାତାର ଭାବେ ମଧ୍ୟ ସମୀକ୍ଷା ମଧ୍ୟ କରୁଛନ୍ତି, ଯେତେବେଳେ ବିଭିନ୍ନ ସମୟ ସମୀକ୍ଷା କରି ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି, କିନ୍ତୁ ଅପରାଧୀମାନେ ଯେଭଳି ଗୋଟେ ଖୋଲା ଚ୍ୟାଲେଞ୍ଜ ମଧ୍ୟ ଦେଉଛନ୍ତି ଏବଂ ଯେଉଁଭଳି ଭାବେ ବ୍ରହ୍ମପୁରରେ ଯେଭଳି ହତ୍ୟାକାଣ୍ଡ ଘଟିଲା, ଜଣେ ଆଇନଜୀବୀ ପୁଣି ଭାରତୀୟ ଜନତା ପାର୍ଟିର ନେତା, ତା ମଧ୍ୟ ଗୋଟେ ସରକାରଙ୍କ ଅଧିକ ମଧ୍ୟ ଟେନସନ୍ ବଢ଼ାଇ ଦେଇଛି। ଆଉ ଆକୁ ନେଇ ବିରୋଧୀ ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ କରୁଛନ୍ତି। ଏ ତମାମ ଘଟଣା ଯେତେବେଳେ ରାଜ୍ୟ ସରକାର ଗୋଟେ ଅଧିକ ସମାଲୋଚିତ ହେବାକୁ ପଡ଼ୁଛି, ତେଣୁ ସରକାର ମଧ୍ୟ ଆକୁ ଅତ୍ୟନ୍ତ ଗୁରୁତ୍ୱ ସହକାରେ ମଧ୍ୟ ନେଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ହିଁ ଇମିଡ଼ିଏଟ୍ ମଧ୍ୟ ବୈଠକ ଡାକିଲେ। ଆଜି ମୁଖ୍ୟ ଶାସନ ସଚିବଙ୍କଠୁ ଆରମ୍ଭ କରିକି ପୋଲିସ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀମାନଙ୍କୁ ଡାକିଲେ, ତଥ୍ୟ ନେଲେ, ସବିଶେଷ ତଥ୍ୟ ଗ୍ରହଣ କଲେ ଏବଂ ରିପୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଲେ କିଭଳି ଏହାର ମଧ୍ୟ ଠିକ୍ ଭାବେ ରହିବ, ଆଇନ ଶୃଙ୍ଖଳା ଠିକ୍ ରହିବ, କିଭଳି ଆଇନ ଶୃଙ୍ଖଳା ବ୍ୟବସ୍ଥାରେ।
ବିଲକୁଲ ଅଜେଶ, ଅର୍ଥାତ୍ ଆଇନ ଶୃଙ୍ଖଳା ଉପରେ ଯଥେଷ୍ଟ ଫୋକସ୍ କରାଯାଇଛି ଏବଂ ଏଥିରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଯେମିତି ଆପଣ ଅନେକ ପ୍ରସଙ୍ଗ କହିଲେ, ସେସବୁ ପ୍ରସଙ୍ଗ ମଧ୍ୟ ନିଶ୍ଚୟ ସ୍ଥାନ ପାଇଥିବ, ସେ ସମ୍ପର୍କରେ ଆଲୋଚନା କରାଯାଇଛି ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ ସେ ଦିଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅନେକ କିଛି ପରାମର୍ଶ ଦେଇଥାଇପାରନ୍ତି। ଏସବୁ ଭିତରେ ବୈଠକ ସମ୍ପର୍କରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କର ଆମର ପ୍ରତିକ୍ରିୟା ହସ୍ତଗତ ହୋଇଛି। ମନ୍ତ୍ରୀ ଏ ସଂକ୍ରାନ୍ତରେ କ'ଣ କହିଛନ୍ତି, ଅର୍ଥାତ୍ ବୈଠକରେ କ'ଣ ସବୁ ଆଲୋଚନା ହୋଇଥିଲା, କିଭଳି କାର୍ଯ୍ୟକାରୀ ହେବ ଏବଂ ଖାସ କରିକି ଆଇନଜୀବୀ ହତ୍ୟାକାଣ୍ଡ ପ୍ରସଙ୍ଗରେ ମଧ୍ୟ ମନ୍ତ୍ରୀ ନିଜ ପ୍ରତିକ୍ରିୟାରେ କହିଛନ୍ତି। ତେଣୁ ଆମେ ପ୍ରଥମେ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣିନେବା।
ବ୍ରହ୍ମପୁରରେ ଯେଉଁ ଘଟଣା ଘଟିଲା ଅତ୍ୟନ୍ତ ଦୁଃଖଦ ଘଟଣା। ଯେଉଁଭଳି ଭାବରେ ଦୁର୍ବୃତ୍ତମାନେ ଦିନ ମାନେ ଗୋଟେ ଯିଏକି ଜଣେ ବରିଷ୍ଠ ଲୋକ ବ୍ରହ୍ମପୁର ଆଡ଼ଭୋକେଟ୍ ତଥା ଆମ ପାର୍ଟିର, ତାକୁ ହତ୍ୟା କରିଛନ୍ତି। ତାକୁ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହିତ ସ୍ପଷ୍ଟ କହିଛନ୍ତି, ଯିଏ ବି ହେଉନା କାହିଁକି ତାକୁ ତଦନ୍ତକାରୀକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଯିଏ ନିଜେ ଘଟଣା ଘଟେଇଛନ୍ତି ଏବଂ ଏ ପଛରେ ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ। ତେଣୁ ବର୍ତ୍ତମାନ ପୋଲିସ ଅନେକ ସୁରାକ ମଧ୍ୟ ଯାହା ପାଇଲାଣି, ବର୍ତ୍ତମାନ ଆହୁରି ଅନୁସନ୍ଧାନ ଚାଲିଛି ଏବଂ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସବୁବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି ଆଇନ ଶୃଙ୍ଖଳା ଯେମିତି ବିପର୍ଯ୍ୟୟ ନ ହୁଏ, ଆଇନ ଓଡ଼ିଶାବାସୀଙ୍କୁ ନ୍ୟାୟ ମିଳିବ, ଶାନ୍ତି ମିଳିବ ଏବଂ କୌଣସି ଦୁର୍ବୃତ୍ତ ଯେଉଁମାନେ ଅସାମାଜିକ ଯୁବକ ଯେଉଁ କାର୍ଯ୍ୟରେ ଲିପ୍ତ କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ। ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଆମ ସରକାର ଲୋକଙ୍କ ସରକାର, ଲୋକଙ୍କ ପାଇଁ କାମ କରୁଛି, ଲୋକଙ୍କର ସୁରକ୍ଷାର ଦାୟିତ୍ୱ ମଧ୍ୟ ଆମ ସରକାର ରହିଛି ଏବଂ ସେଇ ହିସାବରେ ସେ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଡାକି ଆଜି ପୋଲିସ ବିଭାଗୀୟ ଅଧିକାରୀଙ୍କୁ ଡାକି ନିର୍ଦ୍ଦେଶ ଦେଇଛନ୍ତି।
ଅଜେଶ, ଆପଣ ଶୁଣୁଥିଲେ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଏବଂ ତାଙ୍କ କହିବା ମୁତାବକ ଆଇନଜୀବୀ ହତ୍ୟାକାଣ୍ଡ ମାମଲାରେ କାହାରିକୁ ଛଡ଼ାଯିବ ନାହିଁ, ଯେଉଁମାନେ ଦୋଷୀ ବା ଷଡ଼ଯନ୍ତ୍ର କରିଛନ୍ତି ସେମାନଙ୍କୁ ଧରାଯିବ। ତେଣୁ ଏହା ଉପରେ ଅଧିକା ଫୋକସ୍ ରହିଛି ବା ଗୁରୁତ୍ୱ ଦିଆଯାଉଛି କହିଲେ ଭୁଲ ହେବ ନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ଘଟଣାରେ ଯେତେବେଳେ ବର୍ତ୍ତମାନ ପୋଲିସ ମଧ୍ୟ ତଦନ୍ତ କରୁଛି, କିନ୍ତୁ ଅଧିକ ତଦନ୍ତ ପାଇଁ ମଧ୍ୟ ଦାବି ଆସୁଛି କି ଏସ୍ଆଇଟି ତଦନ୍ତ କଥା ମଧ୍ୟ କୁହାଯାଉଛି, କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ମଧ୍ୟ ଦାବି ଆସୁଛି। ତେଣୁ ଏଭଳି ସ୍ଥିତିରେ ମଧ୍ୟ ମନ୍ତ୍ରୀ ସ୍ପଷ୍ଟ କଲେ କି ବର୍ତ୍ତମାନ ରାଜ୍ୟ ପୋଲିସ ଉପରେ ମଧ୍ୟ ସରକାରଙ୍କର ଭରସା ଅଛି। ପୋଲିସ ମଧ୍ୟ ବିଭିନ୍ନ ଦିଗକୁ ନେଇ ମଧ୍ୟ ତଦନ୍ତ କରୁଛି, ଅନେକ ସୁରାକ ମଧ୍ୟ ପାଇସାରିଲାଣି, ଆହୁରି ମଧ୍ୟ ଅନୁସନ୍ଧାନ ଚାଲିଛି। ଆଉ ଯଦି ଆବଶ୍ୟକ ପଡ଼େ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଏ ସଂକ୍ରାନ୍ତରେ ନିଷ୍ପତ୍ତି ମଧ୍ୟ ଗଣମାଧ୍ୟମକୁ ଜଣାଇ ଦିଆଯିବ ଯେ ସରକାର କ'ଣ ଚିନ୍ତା କରୁଛନ୍ତି। କିନ୍ତୁ ଏହି ଘଟଣାକୁ ନେଇ ନିଶ୍ଚିତ ଯେତେବେଳେ ପୋଲିସ ହାତରେ କିଛି ସୁରାକ ଲାଗିଛି, ଗତକାଲି ଆପଣ ଦେଖିବେ ସିସିଟିଭି ମଧ୍ୟ ଯାଞ୍ଚ କରାଯାଇଥିଲା, ଆଉ ଯେଉଁମାନେ କି କିଏ ପ୍ରକୃତ ଏ ଘଟଣା ପଛରେ କିଏ ରହିଛି ନା ୟା ପଛରେ ଆଉ କାହାର ଷଡ଼ଯନ୍ତ୍ର ରହିଛି, ତମାମ ଦିଗକୁ ନେଇ ହୁଏତ ପୋଲିସ ଅନୁଧ୍ୟାନ କରୁଛି ଏବଂ ଗୋଟିକ ପରେ ଗୋଟିଏ ମଧ୍ୟ ଗୁମର ମଧ୍ୟ ଖୋଲିବ, କାରଣ ଇଏ ଏକ ସେନ୍ସିଟିଭ୍ ଘଟଣା ଯେହେତୁ ରହିଛି। ତେଣୁ ପୋଲିସ ଏବଂ ସରକାର ମଧ୍ୟ ଅତ୍ୟନ୍ତ ଗୁରୁତ୍ୱ ସହକାରେ ମଧ୍ୟ ନେଇଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଆଜି ବୈଠକ ଯେତେବେଳେ ଡାକିଛନ୍ତି, ଏଥିରୁ ସ୍ପଷ୍ଟ କି ପୋଲିସ ଏ ଘଟଣାକୁ କେତେ ଦୂର ଗୁରୁତ୍ୱ ସହକାରେ ନେଇଛି। ଯେ ଏଇ ଗୋଟିଏ ଘଟଣା ନୁହେଁ, ଅନ୍ୟ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କୁ ଯେତେବେଳେ ବଡ଼ ଟେନସନ୍ ଦେଇଛି ବୋଲି କହୁଛନ୍ତି, ତେଣୁ ସେ ବ୍ୟବସ୍ଥା ବା ସେ ଯେଉଁ ସ୍ଥିତିର କିଭଳି ସୁଧାର ଆସିବ, ଆଗକୁ କିଭଳି ଏ ଘଟଣାର ପୁନରାବୃତ୍ତି ମଧ୍ୟ ନ ହେବ, ସରକାର ଯେତେବେଳେ ଅନେକ ଗୁଡ଼ିଏ ଏଇ ଯେଉଁ ଦିଗକୁ ନେଇ ଯେତେବେଳେ ପୋଲିସ ବିଭାଗ ସହିତ ଆଲୋଚନା କରିଛନ୍ତି, ହୁଏତ କିଛି ଇନଷ୍ଟ୍ରକ୍ସନ ମଧ୍ୟ ଦେଇଛନ୍ତି କି ଯେଉଁମାନେ ଘଟଣା ପଛରେ କି ଜାଣିଶୁଣି କାଣ୍ଡ ଘଟାଉଛି, କିଏ କାହିଁକି ଏଭଳି କାଣ୍ଡ ଘଟୁଛି, ପଛରେ କିଏ ରହିଛନ୍ତି, ତାଙ୍କ ଉପରେ ପୋଲିସ କ'ଣ ଆକ୍ସନ ନେଇଛି, ଏ ତମାମ ଦିଗକୁ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ସବିଶେଷ ତଥ୍ୟ ନେଇଥିବେ। କାରଣ ଗୃହ ବିଭାଗର ସଚିବ ମଧ୍ୟ ଥିଲେ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ଥିଲେ, ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ଥିଲେ, ପୋଲିସ ଡିଜିଙ୍କଠୁ ଆରମ୍ଭ କରିକି ଅନ୍ୟ ବରିଷ୍ଠ ଅଧିକାରୀ, ମୁଖ୍ୟ ଶାସନ ସଚିବ, ଯେହେତୁ ତମାମ ରାଜ୍ୟ ପ୍ରଶାସନର ମୁଖିଆ ଥିଲେ, ତେଣୁ ଏଠି ଗୋଟେ ବିସ୍ତୃତ ଆଲୋଚନା ହୋଇଛି ଯେ ଆଗକୁ ଯେ ଆଇନ ଶୃଙ୍ଖଳାକୁ କିଭଳି ଠିକ୍ ରଖାଯିବ, ଯେ ବାରମ୍ବାର ଏ ଯେଉଁ ଘଟଣା ଘଟୁଛି ତାକୁ କିଭଳି ରୋକାଯାଇପାରିବ, ପୋଲିସ କିଭଳି ଅଧିକ ଆଗ୍ରେସିଭ ହେବ, ପୋଲିସ କିଭଳି ଅଧିକ ଉତ୍ତରଦାୟିତ୍ୱ ନେଇ ମଧ୍ୟ କାମ କରିବ, ହୁଏତ ଏ ତମାମ ଦିଗକୁ ନେଇ ଗୋଟେ ଆଲୋଚନା ହୋଇଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ କିଭଳି ଏ ଦିଗକୁ ନେଇ ତର୍ଜମା କରୁଛି ଏବଂ ଯେଉଁମାନେ ଦୋଷୀ ରହିଛନ୍ତି।
ବିଲକୁଲ ଅଜେଶ, ଅର୍ଥାତ୍ ଉଦ୍ଦେଶ୍ୟ ବା ଲକ୍ଷ୍ୟ ରହିଛି ପରବର୍ତ୍ତୀ ସମୟରେ ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନ ହେଉ ବା ଏଭଳି କିଛି ଖବର ରାଜ୍ୟରେ ନ ଆସୁ, ସେ ଦିଗରେ ସମସ୍ତେ ଆଗୁଆ ହିଁ ଯତ୍ନବାନ ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜେଶ। ଆସନ୍ତାକାଲି ରାୟଗଡ଼ା ପୌର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଆଗତ ହୋଇଥିବା ଅନାସ୍ଥା ପ୍ରସ୍ତାବ ଉପରେ ଭୋଟଦାନ ହେବ। ଏହା ପୂର୍ବରୁ ଆଜି ବିଜୁ ଜନତା ଦଳ ପକ୍ଷରୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସମସ୍ତ ବିଜେଡି କାଉନସିଲରମାନଙ୍କୁ ହ୍ୱିପ୍ ଜାରି କରିଛନ୍ତି। ଅନାସ୍ଥା ଭୋଟ ବିପକ୍ଷରେ ଭୋଟ ଦେବା ପାଇଁ ସମସ୍ତ କାଉନସିଲରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କାଉନସିଲରମାନେ ବିଜେଡିର ହୋଇଥିବା ବେଳେ ହ୍ୱିପ୍କୁ ଅବମାନନା କଲେ ଓଡ଼ିଶା ମ୍ୟୁନିସିପାଲ ରୁଲ୍ 2018 ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ତେବେ ଏହି ଜାରି ହୋଇଥିବା ହ୍ୱିପ୍ର ଏକ ନକଲ ଆଜି ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସାରକା ରାୟଗଡ଼ା ଜିଲ୍ଲାପାଳ ତଥା ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ପ୍ରଦାନ କରିଛନ୍ତି।
ତେବେ ଆସନ୍ତାକାଲି ପୌର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଆଗତ ହୋଇଥିବା ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ହେବାକୁ ଥିବାବେଳେ ବିଜେଡିର 19 ଜଣ କାଉନସିଲର ଅଜ୍ଞାତବାସରେ ରହିଥିବା ଜଣାପଡ଼ିଛି। ଅନ୍ୟପଟେ ଗତ ମାସ 9 ତାରିଖ ଦିନ ବରିଷ୍ଠ ନେତା ଏନ୍ ଭାସ୍କର ରାଓ ବିଜେଡି ଛାଡ଼ିବା ପରେ 12 ତାରିଖ ଦିନ ସୁଧୀର ଦାସ ଗୋଷ୍ଠୀର ସମର୍ଥକ ତଥା ପୌରାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ବିଜେଡିର 21 ଜଣ କାଉନସିଲରଙ୍କ ମଧ୍ୟରୁ 19 ଜଣ କାଉନସିଲର ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ତେଣୁ ବର୍ତ୍ତମାନ ଅନାସ୍ଥାକୁ ନେଇ ଜୋରଦାର ଚର୍ଚ୍ଚା ଏବଂ ଆସନ୍ତାକାଲି ରାୟଗଡ଼ା ପୌର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଆଗତ ହୋଇଥିବା ଅନାସ୍ଥା ପ୍ରସ୍ତାବ ଉପରେ ହେବ ଭୋଟଦାନ। କିନ୍ତୁ ଏହା ପୂର୍ବରୁ ଆଜି ବିଜୁ ଜନତା ଦଳ ପକ୍ଷରୁ ସୁପ୍ରିମୋ ନବୀନ ପଟ୍ଟନାୟକ ସମସ୍ତ ବିଜେଡି କାଉନସିଲରମାନଙ୍କୁ ହ୍ୱିପ୍ ଜାରି କରିଛନ୍ତି। ଅନାସ୍ଥା ଭୋଟ ବିପକ୍ଷରେ ଭୋଟ ଦେବାକୁ ସମସ୍ତ କାଉନସିଲରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କାଉନସିଲରମାନେ ବିଜେଡିର ହୋଇଥିବା ବେଳେ ହ୍ୱିପ୍କୁ ଅବମାନନା କଲେ ଓଡ଼ିଶା ମ୍ୟୁନିସିପାଲ ରୁଲ୍ 2018 ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ତେବେ ଏହି ଜାରି ହୋଇଥିବା ହ୍ୱିପ୍ର ଏକ ନକଲ ଆଜି ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସାରକା ରାୟଗଡ଼ା ଜିଲ୍ଲାପାଳ ତଥା ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ପ୍ରଦାନ କରିଛନ୍ତି। ଆସନ୍ତାକାଲି ପୌର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଆଗତ ହୋଇଥିବା ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ହେବାକୁ ଥିବାବେଳେ ବିଜେଡିର 19 ଜଣ କାଉନସିଲର ଅଜ୍ଞାତବାସରେ ରହିଥିବା ଜଣାପଡ଼ିଛି। ଅର୍ଥାତ୍ ସେମାନେ କେଉଁଠି ଅଛନ୍ତି ଏ ସଂକ୍ରାନ୍ତରେ କାହା ପାଖରେ ସୂଚନା ନାହିଁ। ଅନ୍ୟପଟେ ଗତ ମାସ 9 ତାରିଖ ଦିନ ବରିଷ୍ଠ ନେତା ଏନ୍ ଭାସ୍କର ରାଓ ବିଜୁ ଜନତା ଦଳ ଛାଡ଼ିବା ପରେ ଅନେକ ଚର୍ଚ୍ଚା ହୋଇଥିଲା। 12 ତାରିଖ ଦିନ ସୁଧୀର ଦାସ ଗୋଷ୍ଠୀର ସମର୍ଥକ ତଥା ପୌରାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ବିଜେଡିର 21 ଜଣ କାଉନସିଲରଙ୍କ ମଧ୍ୟରୁ 19 ଜଣ କାଉନସିଲର ଅନାସ୍ଥା ପ୍ରସ୍ତାବ ଆଣିଥିଲେ ଏବଂ ଆସନ୍ତାକାଲି ଭୋଟ ଗ୍ରହଣ ହେବା ପାଇଁ ଯାଉଛି। ତେବେ ରାୟଗଡ଼ା ରାଜନୀତି ନେଇ ଅଧିକ ସୂଚନା ପାଇଁ ତୁଷାର ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ତୁଷାର, ପୁରା ସୂଚନା ଦିଅନ୍ତୁ, ବର୍ତ୍ତମାନର ସ୍ଥିତି କ'ଣ? 19 ଜଣ ଅଜ୍ଞାତବାସରେ ଥିବା କଥା କୁହାଯାଉଛି, କାହାର ପଲ୍ଲା ଭାରି ଅଛି ଏବଂ ଅଗ୍ରଗତି ବର୍ତ୍ତମାନ ସମୟର କ'ଣ ସବୁ?
ହଁ, ନିହାତି ଭାବେ ଦେଖନ୍ତୁ ବିଭୁ ରଞ୍ଜନ, ଯାହାକି ଜଣାପଡ଼ିଛି ବର୍ତ୍ତମାନ ଯେଉଁ ଅନାସ୍ଥା ପ୍ରସ୍ତାବ ଅଣାଯାଇଥିଲା ପୂର୍ବରୁ ବିଜେଡି ତରଫରୁ ଏବଂ ଏହା ଲଢ଼େଇ ରହୁଛି ବିଜେଡି ଭର୍ସେସ୍ ବିଜେଡି ଏବଂ ଯାହାକି ବିଜେଡିର କିଛି ଯୋଉ ରହିଛନ୍ତି, ବିଜେଡି ଦଳର କିଛି କାଉନସିଲର ରହିଛନ୍ତି, ସେ ବର୍ତ୍ତମାନ ଏନ୍ ଭାସ୍କର ରାଓ ବିଜେଡି ଦଳ ଛାଡ଼ିବା ପରେ ତାଙ୍କ ସମର୍ଥନକୁ ନେଇ ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବ ଆଣିଥିଲେ କିଛି ଦିନ ତଳେ ଏବଂ ଉପାଧ୍ୟକ୍ଷଙ୍କ ବିରୋଧରେ ଏହି ଅନାସ୍ଥା ପ୍ରସ୍ତାବ ଅଣାଯାଇଥିଲା। ଉପାଧ୍ୟକ୍ଷ ଶୁଭ୍ରା ପଣ୍ଡା ରହିଛନ୍ତି, ଯାହାକି ରାୟଗଡ଼ା ପୌରାଧ୍ୟକ୍ଷର, ଯାହାକି ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଅଣାଯାଇଥିଲା। ତେବେ ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏକ ହ୍ୱିପ୍ ଜାରି କରିଛନ୍ତି। ସେ ହ୍ୱିପ୍ ଜାରି କରିଛନ୍ତି ଯେ ସେ ତାଙ୍କ ସପକ୍ଷରେ ଯେହେତୁ ସମସ୍ତ କାଉନସିଲର ମାନେ ଭୋଟ ଦେବାକୁ ସେ ହ୍ୱିପ୍ ଜାରି କରିଛନ୍ତି। ତେବେ ଏହି ହ୍ୱିପ୍କୁ ସେମାନେ ଯଦି ଅବମାନନା କରନ୍ତି, ତେବେ ଆଗାମୀ ଦିନରେ ସେମାନଙ୍କ ପ୍ରତି ବିପଦ ବଢ଼ିପାରେ ଏବଂ ଦଳରୁ ବହିଷ୍କୃତ ମଧ୍ୟ ହେଇପାରନ୍ତି, ଯାହାକି ନବୀନ ଯୋଉ ସୁପ୍ରିମୋ ରହିଛନ୍ତି, ବିଜେଡି ସୁପ୍ରିମୋ, ସେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆଜି ଜିଲ୍ଲାପାଳଙ୍କୁ ତଥା ଜିଲ୍ଲା ଯୋଉ ନିର୍ବାଚନ ଅଧିକାରୀ ରହିଛନ୍ତି ଜିଲ୍ଲାର, ଯାହାକି ଏହି ନିର୍ବାଚନ ଯାହାକି ପରିଚାଳନା କରିବେ, ତାଙ୍କୁ ମଧ୍ୟ ଶାନ୍ତି ଶୃଙ୍ଖଳା ଭାବେ କିଭଳି ନିର୍ବାଚନ କରାଯିବ ଏବଂ କିଭଳି ଅନ୍ୟ ଦଳର କିଭଳି ନେତା କିମ୍ବା କୌଣସି ମେମ୍ବର ସେଇ ଇଲେକ୍ସନ ବେଳେ ଉପସ୍ଥିତ ରହିବେନି, ସେ ନେଇ ମଧ୍ୟ ଶାନ୍ତି ଶୃଙ୍ଖଳା ଭାବେ କିଭଳି ନିୟମ ଅନୁସାରେ କିଭଳି ନିର୍ବାଚନ ଅନୁଷ୍ଠିତ ହେବ, ସେ ନେଇ ମଧ୍ୟ ଏକ ଲିଖିତ ଭାବେ ଜଣାଇଥିଲେ ଜିଲ୍ଲାପାଳଙ୍କୁ। ଏବଂ ସେଇ ଭାବେ ଅନ୍ୟପଟେ କହିବା, ନିର୍ବାଚନ ଯୋଉ ଅଧିକାରୀ ରହିଛନ୍ତି, ଯୋଉ ଅନ୍ୟ ନିର୍ବାଚନ ଅଧିକାରୀ ମାନଙ୍କୁ ମଧ୍ୟ ସେଭଳି ଚିଠି କରିଛନ୍ତି, ଯାହାକି ବିଜେଡିର ରହିଛନ୍ତି ସଭାପତି ରହିଛନ୍ତି ଜଗନ୍ନାଥ ସାରକା, ଯିଏକି ପୂର୍ବତନ ମନ୍ତ୍ରୀ ମଧ୍ୟ ରହିଥିଲେ, ସେ ବର୍ତ୍ତମାନ ଏକ ଚିଠି ମାଧ୍ୟମରେ ଜିଲ୍ଲାପାଳଙ୍କୁ ମିଶିଥିଲେ, ଭେଟିଥିଲେ। ସେ ମଧ୍ୟ ସୂଚନା ଦଉଥିଲେ କି କିଭଳି ବିଶୃଙ୍ଖଳା ସୃଷ୍ଟି ନ ହେବ ଏବଂ କିଭଳି ବିଜେଡି ଦଳ କିଭଳି ସେ ତାଙ୍କ ସପକ୍ଷରେ କିଭଳି ଭୋଟ ଯିବ, ସେ ନେଇ ମଧ୍ୟ ଏକ ହ୍ୱିପ୍ ଜାରି କରାଯାଇଛି। ହ୍ୱିପ୍ ରେ କୁହାଯାଇଛି ଯେ ବି କାଉନସିଲର ଯୋଉ ରହିଛନ୍ତି, 19 ଜଣ କାଉନସିଲର ରହିଛନ୍ତି, ତାଙ୍କ ବିରୋଧରେ।
ବିଲକୁଲ, ଅର୍ଥାତ୍ ବର୍ତ୍ତମାନ ରାୟଗଡ଼ା ରାଜନୀତି ମଧ୍ୟ ବା ଚଳଚଞ୍ଚଳ ଏବଂ ଗୋଟିଏ ରୋଚକ ସ୍ଥିତିକୁ ଆସିଛି ଏବଂ ଏ ସ୍ଥିତି ଆମେ ଦେଖୁଛେ ଏନ୍ ଭାସ୍କର ରାଓ ଯେତେବେଳେ ବିଜୁ ଜନତା ଦଳ ଛାଡ଼ିଲେ ତାପରେ ପରେ ଏଭଳି କିଛି ଚର୍ଚ୍ଚା ଆରମ୍ଭ ହୋଇଥିଲା ଏବଂ ଶେଷରେ 21 କାଉନସିଲରଙ୍କ ମଧ୍ୟରୁ 19 ଜଣ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ପୌର ଉପାଧ୍ୟକ୍ଷାଙ୍କ ବିରୋଧରେ। ଏବଂ ବର୍ତ୍ତମାନର ଯାହା ତାଜା ଅପଡେଟ୍ ବା ସୂଚନା ଆପଣ ଦେଉଥିଲେ, ଗୋଟିଏ ପଟେ ବିଜେଡି ପକ୍ଷରୁ ହ୍ୱିପ୍ ଜାରି କରାଯାଇଛି, ଅର୍ଥାତ୍ ଯିଏ ଅବମାନନା କରେ ତା ଅନୁସାରେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପଟେ କିନ୍ତୁ ଯେଉଁ 19 ଜଣ ବିଧାୟକ ହ୍ୱିପ୍ କ୍ଷମା କରିବେ ଅନାସ୍ଥା ଆଣିଥିଲେ, ସେମାନେ ଅଜ୍ଞାତବାସରେ ଅଛନ୍ତି, ଅର୍ଥାତ୍ ସେମାନେ କେଉଁ ଜାଗାରେ ଅଛନ୍ତି, କେଉଁଠି ଅଛନ୍ତି, ଆସନ୍ତାକାଲି କେତେବେଳେ ପହଞ୍ଚିବେ ଏ ସଂକ୍ରାନ୍ତରେ କାହା ପାଖରେ ଖବର ନାହିଁ। କିନ୍ତୁ ଆସନ୍ତାକାଲି ସମ୍ଭବତଃ ସେମାନେ ଭୋଟ ଦେବା ପାଇଁ ନିଶ୍ଚୟ ଆସିବେ। ତେଣୁ ଏ 19 ଜଣ କାଉନସିଲରଙ୍କ ସଂକ୍ରାନ୍ତରେ କ'ଣ ସୂଚନା ରହୁଛି, ସେମାନେ କେଉଁଠି ରହିଥାଇପାରନ୍ତି, କିଏ ସେମାନଙ୍କୁ ନେଇଥାଇପାରେ, ଆସନ୍ତାକାଲି ସମସ୍ତେ ପହଞ୍ଚୁଛନ୍ତି ତ, ଏ ସଂକ୍ରାନ୍ତରେ କିଛି ସୂତ୍ରରୁ ସୂଚନା ଆସୁଛି କି ତୁଷାର?
ନିହାତି ଭାବେ ଦେଖନ୍ତୁ ବିଭୁ, ଯଦି କହିବା ଏହି ସମସ୍ତ 19 ଜଣ କାଉନସିଲର ବର୍ତ୍ତମାନ କୌଣସି ବର୍ତ୍ତମାନ ରାଜ୍ୟ ବାହାରେ ଅଛନ୍ତି, ଯାହା ସୂଚନା ମିଳୁଛି ବିଶେଷ ସୂତ୍ରରୁ, ଯାହାକି କିଛି ୱାଇଜାକରେ ରହିପାରନ୍ତି ବୋଲି ଯାହା ବି ଅନୁମାନ କରାଯାଉଛି। ଏବଂ ଗତକାଲି ଯେହେତୁ ନିର୍ବାଚନ ରହିଛି, ଗତକାଲି କିଭଳି ସେ ଶାନ୍ତି ଶୃଙ୍ଖଳା ଭାବେ ଆସିବେ ଏବଂ କିଭଳି ସେ ନିଜ ମତ ସାବ୍ୟସ୍ତ କରିବେ ଏବଂ ଯେ ସେମାନେ ସବୁଠୁ ବଡ଼ କଥା ହେଉଛି ସେମାନେ ଯେଉଁ ବିଜେଡି ଦଳ ତରଫରୁ ଯାହା ହ୍ୱିପ୍ ଜାରି ହୋଇଛି ସେ ହ୍ୱିପ୍କୁ ସେ ମାନିବେ କି ନାହିଁ, ତାହା ସବୁଠୁ ବଡ଼ ପ୍ରଶ୍ନ ରହିଛି। ଏବେ ଯଦି ସେମାନେ ସେ ହ୍ୱିପ୍କୁ ନ ମାନନ୍ତି, ତେବେ ବିଜେଡି ଦଳ ସେମାନଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତାଙ୍କୁ ଦଳର କାଢ଼ିବ କି ନାହିଁ, ତାହା ପରବର୍ତ୍ତୀ ନିଷ୍ପତ୍ତିରେ ଜଣାପଡ଼ିବ।
ବିଲକୁଲ, ଆଗକୁ କ'ଣ ହେଉଛି ତା ଉପରେ ସମସ୍ତଙ୍କ ନଜର ରହିବ ଏବଂ ବର୍ତ୍ତମାନର ଅଗ୍ରଗତି ଉପରେ ଆପଣ ମଧ୍ୟ ନଜର ରଖିଥାନ୍ତୁ ତୁଷାର।
ଏବଂ ଯାହାକି କହିବା ବର୍ତ୍ତମାନ।
ଧନ୍ୟବାଦ ବର୍ତ୍ତମାନ ସମୟର ତାଜା ସୂଚନା ଏବଂ ଅପଡେଟ୍ ପାଇଁ। ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
J&T Gems Jewellery, lowest making charges with purity guarantee and 100% exchange value of your old gold.
Puri ହବିଷ୍ୟାଳି ଶିବିରରୁ ଜଣେ ବ୍ରତଧାରୀ ନିଖୋଜ। ଗତକାଲି ରାତିରୁ ନିଖୋଜ ନେଇ ସୂଚନା ଦେଲେ ସହଯୋଗୀ ହବିଷ୍ୟାଳି। ନିଖୋଜ ରମାମଣି ବାଣପୁରର ହୋଇଥିବା ସୂଚନା।
କମିଂ ଅପ୍ର ପ୍ରାୟୋଜକ
J&T Gems Jewellery, lowest making charges with purity guarantee and 100% exchange value of your old gold.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ଘାସିରାମ ମାଝୀ। ଏଆଇସିସି ପକ୍ଷରୁ ନୂଆପଡ଼ା ପ୍ରାର୍ଥୀ ଭାବେ ଘାସିରାମଙ୍କ ନାଁ ଘୋଷଣା ହୋଇଛି। ଘାସିରାମ ହେଉଛନ୍ତି ନୂଆପଡ଼ା ଜିଲ୍ଲା କଂଗ୍ରେସ ସଭାପତି। ନୂଆପଡ଼ାରେ ଜଣେ ଆଦିବାସୀ ଚେହେରା ଭାବେ ଘାସିରାମ ମାଝୀ ବେଶ୍ ଜଣାଶୁଣା। 2024ରେ ସ୍ୱାଧୀନ ଭାବେ ଲଢ଼ିଥିଲେ ଘାସିରାମ। 50,000ରୁ ଅଧିକ ଭୋଟ ପାଇବା ସହ ଦ୍ୱିତୀୟ ସ୍ଥାନରେ ରହିଥିଲେ ଘାସିରାମ। ଏଥର କଂଗ୍ରେସକୁ ଘାସିରାମଙ୍କୁ ମିଳିଛି ଟିକେଟ୍ ଏବଂ ଘାସିରାମ ବିଜୟୀ ହେବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବିଜେଡି ନୁହେଁ, ବିଜେପି ପ୍ରାର୍ଥୀଙ୍କ ସହ ପ୍ରତିଦ୍ୱନ୍ଦିତା ହେବ ବୋଲି ସେ କହିଛନ୍ତି। ନଭେମ୍ବର 11 ନୂଆପଡ଼ାରେ ଉପନିର୍ବାଚନ ହେବାକୁ ଥିବାବେଳେ ଅକ୍ଟୋବର 20 ତାରିଖ ସୁଦ୍ଧା ନାମାଙ୍କନ ଦାଖଲ କରାଯିବ। ପ୍ରାର୍ଥୀ ଘୋଷଣା ପରେ ଘାସିରାମ ମାଝୀ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ଦେଇ କହିଛନ୍ତି, 30 ବର୍ଷ ହେଲା ମାଟି ପାଇଁ ସଂଘର୍ଷ ଜାରି ରଖିଛି। ଆଦିବାସୀଙ୍କ ସହ ରହିଛି ଦାଦନ, ବେକାରୀ, ଜଳସେଚନ ଆଦି ମୁଖ୍ୟ ପ୍ରସଙ୍ଗ ଅଛି। ଏଥର କଂଗ୍ରେସର ନିଶ୍ଚୟ ବିଜୟ ହେବ। ନୂଆପଡ଼ା ଉପନିର୍ବାଚନରେ ନିର୍ଣ୍ଣାୟକ ହୋଇପାରେ ଆଦିବାସୀ ଭୋଟ, କାରଣ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ମୋଟ ଭୋଟରଙ୍କ ମଧ୍ୟରୁ ପ୍ରାୟ 40% ଅର୍ଥାତ୍ 84,000 ହେଉଛନ୍ତି ଆଦିବାସୀ ଭୋଟର। ସେ ଦୃଷ୍ଟିରୁ ଏଥର ନିର୍ବାଚନରେ ଆଦିବାସୀ ଭୋଟରଙ୍କ ଉପରେ ତିନି ଦଳ ଆଖି ରଖିଛି। ବିଜେପିର ସହପ୍ରଭାରୀ ଲତା ଉସେଣ୍ଡି ବି କିଛି ଏପରି ଇସାରା କରିଛନ୍ତି। ନୂଆପଡ଼ାରେ ଆଦିବାସୀ ଭୋଟ ହାର ଅଧିକ ଥିବାରୁ ପ୍ରାର୍ଥୀ ଚୟନ ବେଳେ ସ୍ଥାନୀୟ ଲୋକଙ୍କ ଭାବନାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ ବୋଲି ଲତା ଉସେଣ୍ଡି କହିଛନ୍ତି। ପ୍ରାର୍ଥୀ କିଏ ହେବେ ସେ ନେଇ ନିଷ୍ପତ୍ତି ନେବ ଚୟନ କମିଟି। ସୁଭଦ୍ରା ଏବଂ କୃଷକ ଯୁବକଙ୍କ ବିକାଶ ପାଇଁ ବିଜେପି ସରକାର ପଦକ୍ଷେପ ବିଜେପି ପାଇଁ ଆଶୀର୍ବାଦ ହେବ ବୋଲି ସେ ଦୃଢ଼ୋକ୍ତି କରିଛନ୍ତି। ବିଜେଡିର ଦାବି, ନୂଆପଡ଼ାର ସବୁ ବର୍ଗଙ୍କ ପାଇଁ କାମ କରିଥିଲେ ନବୀନ ସରକାର। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ସବୁ ବର୍ଗ ଲୋକଙ୍କ ସହ ଜଡ଼ିତ ଥିବାରୁ ବିଜେଡି ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି ନୂଆପଡ଼ାବାସୀଙ୍କ ଅନୁକମ୍ପା ଅଛି। ଏଥର ବି ଦଳ 40ରୁ 50 ହଜାର ଭୋଟ ବ୍ୟବଧାନରେ ଜିତି ନୂଆପଡ଼ାକୁ ନିଜ ଦଖଲରେ ରଖିବ ବୋଲି ବିଜେଡି କହିଛି। ବ୍ରହ୍ମପୁରରେ ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାର ପ୍ରତିବାଦ। ଆଜି ରାଜ୍ୟରେ ଓକିଲଙ୍କ ଧର୍ମଘଟ ଆନ୍ଦୋଳନ। ଧର୍ମଘଟ ଆନ୍ଦୋଳନ ଡାକରା ଦେଇଛି ଓକିଲ ସଂଘ। ପୀତବାସଙ୍କ ହତ୍ୟାକାଣ୍ଡ ଘଟଣାରେ ପୋଲିସର ହାତ ଖାଲି। ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ହତ୍ୟା ମାମଲାରେ ତିନିଟି ସ୍ୱତନ୍ତ୍ର ଟିମ୍ ଗଠନ କରି ପୋଲିସ କରୁଛି ତନାଘନା। ସିସିଟିଭି ଯାଞ୍ଚ ସହ ଦୁର୍ବୃତ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସ। ସୋମବାର ରାତିରେ ବାଇକ୍ରେ ଆସି ଦୁଇ ଜଣ ଦୁର୍ବୃତ୍ତ 2 ରାଉଣ୍ଡ ଗୁଳି କରି ଫେରାର ହୋଇଯାଇଥିଲେ। କିଏ ଓ କାହିଁକି ପୀତବାସଙ୍କୁ ହତ୍ୟା କଲେ ତାର ତଦନ୍ତ କରୁଛି ପୋଲିସ।
ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ସାମ୍ନାକୁ ଆସିଲା ପୀତବାସଙ୍କ ମୃତ୍ୟୁ ପରର ଏକ୍ସରେ ଫଟୋ। ଏକ୍ସରେରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି ଶରୀରରେ ଥିବା ଗୁଳି। ପୀତବାସଙ୍କ ମେରୁଦଣ୍ଡରେ ଫସି ରହିଥିଲା ଗୋଟିଏ ଗୁଳି। ଗୁଳି କାଢ଼ିବାକୁ ଡାକ୍ତରଙ୍କୁ ଲାଗିଥିଲା 30 ମିନିଟରୁ ଅଧିକ ସମୟ।
ନୂଆପଡ଼ା ପାଇଁ ଖୁବ୍ ଶୀଘ୍ର ବିଜେପି ଘୋଷଣା କରିବ ପ୍ରାର୍ଥୀ। ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଆଉ ଏନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। କୋର୍ କମିଟି ବୈଠକରେ ଏ ସଂକ୍ରାନ୍ତରେ ଆଲୋଚନା ହେବ। ତେବେ ମନମୋହନ ସାମଲଙ୍କ ନାଁ ଚର୍ଚ୍ଚାରେ ଥିବା ପ୍ରଶ୍ନରେ ପ୍ରଭାରୀ କହିଛନ୍ତି, ମୋ ପାଖେ ସେମିତି କିଛି ସୂଚନା ନାହିଁ, କିନ୍ତୁ ବହୁତ ଆଶାୟୀଙ୍କ ନାଁ ରହିଛି ଯାହା ଆଲୋଚନାରେ ପଡ଼ିବ ବୋଲି କହିଛନ୍ତି। ନୂଆପଡ଼ା ପାଇଁ କଂଗ୍ରେସ ଗତକାଲି ପ୍ରାର୍ଥୀ ଘୋଷଣା କରିବା ପରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କ୍ୟାମ୍ପ ଉପରେ ରହିଛି ସମସ୍ତଙ୍କ ନଜର। ଏସବୁ ଭିତରେ ନୂଆପଡ଼ା ପାଇଁ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ। ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଏବଂ ସେ କହିଛନ୍ତି, ନାଁ ଘୋଷଣା କରିବା ପାଇଁ ବା କିଏ ପ୍ରାର୍ଥୀ ହେବେ ସେ ସଂକ୍ରାନ୍ତରେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କୋର୍ କମିଟି ବୈଠକରେ ଏ ସଂକ୍ରାନ୍ତରେ ଆଲୋଚନା ହେବ। ଏବଂ ଏପଟେ ମନମୋହନ ସାମଲ ପ୍ରାର୍ଥୀ ହେବେ ଏ ପ୍ରଶ୍ନ ଯେତେବେଳେ ସାମ୍ବାଦିକମାନେ ପଚାରିଥିଲେ, ତାର ଉତ୍ତରରେ ସେ କହିଥିଲେ ଯେ ମୋ ପାଖରେ ସେଭଳି କିଛି ସୂଚନା ନାହିଁ, କିନ୍ତୁ ଅନେକ ଆଶାୟୀଙ୍କ ନାଁ ମୋ ପାଖରେ ରହିଛି ଯେଉଁମାନଙ୍କ ନାଁ ଉପରେ ଆଲୋଚନା ହେବ ଏବଂ ଦଳ ପାଇଁ ସଂଗଠନ ପାଇଁ ଯିଏ ଲାଭଦାୟକ ହେବେ ବା ଯାହାଙ୍କର ଜିତିବା ସମ୍ଭାବନା ଅଧିକ ସେଭଳି ପ୍ରାର୍ଥୀଙ୍କୁ ଆମେ ପ୍ରାର୍ଥୀ କରିବୁ, ସେଭଳି ବ୍ୟକ୍ତିଙ୍କୁ ଆମେ ପ୍ରାର୍ଥୀ କରିବୁ ବୋଲି ସହପ୍ରଭାରୀ କହିଛନ୍ତି। ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର ଏ ସଂକ୍ରାନ୍ତରେ ସୂଚନା ଦେଇଛନ୍ତି ଏବଂ ସେ କହିଛନ୍ତି, ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଖୁବ୍ ଶୀଘ୍ର କୋର୍ କମିଟି ବୈଠକ ବସିବ ଏବଂ ଯେଉଁଠି ଏ ସଂକ୍ରାନ୍ତରେ ଆଲୋଚନା ହେବ।
चिंता मत करो, जल्दी करेंगे, आपको सूचना दे दी जाएगी।
सर, कहीं नाम भी आ रहे हैं, ये बता।
सर, दुविधा में है। नहीं, नाम देखिए, भारतीय जनता पार्टी कभी दुविधा में नहीं रहती है। और आज फिर बता रहा हूँ कि हम तीसरे नंबर पे थे, इस बार हम पहले नंबर पे आने जा रहे हैं।
सर, मनमोहन सामल के नाम भी चर्चा हो रहा है।
हाँ, वो तो सब कहते हैं। हमने चुनाव से पहले कहा था हम स्पष्ट बहुमत से सरकार बनाएंगे, इतने सांसद आएंगे, ऐसा ही हुआ नहीं हुआ? अब हम कह रहे हैं कि हम इस सीट को बाई इलेक्शन को जीतेंगे।
सर, मनमोहन सामल के नाम भी चर्चा पे है, राज्यसभा के नाम कैंडिडेट के लिए।
नहीं, ये अभी मेरी जानकारी में कुछ नहीं है। अभी हमने कोई चर्चा किसी पर नहीं किया, ना मेरे सामने कोई विषय ऐसा आया है।
ଏପଟେ ନୂଆପଡ଼ା ପାଇଁ କଂଗ୍ରେସର ବଡ଼ ଷ୍ଟ୍ରାଟେଜି। ଆଗୁଆ ପ୍ରାର୍ଥୀ ଘୋଷଣା କରି ଚର୍ଚ୍ଚାରେ ଅଛି କଂଗ୍ରେସ। ଗ୍ରାଉଣ୍ଡରେ ନିଜେ ବୁଲୁଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ। ଘାସିରାମ ମାଟିର ପୁଅ କହି ଭୋଟ ମାଗୁଛି କଂଗ୍ରେସ। ଲଗାତାର ତିନିଥର ପରାଜିତ ହେବା ପରେ ଆବେଗପୂର୍ଣ୍ଣ କାର୍ଡ ଖେଳିଛି କଂଗ୍ରେସ। ତିନିଥର ପରାଜିତ ପାଇଁ ସିମ୍ପାଥି ଗେମ୍ କରିବା ପାଇଁ ଚାହୁଁଛି ଗ୍ରାଣ୍ଡ ଓଲ୍ଡ ପାର୍ଟି। ଆଦିବାସୀ ଅଣ ଆଦିବାସୀଙ୍କ ଜଙ୍ଗଲ ଜମି ପଟ୍ଟାକୁ ପ୍ରସଙ୍ଗ କରୁଛି ହାତ। ଦାଦନ ଜଳସେଚନକୁ ମଧ୍ୟ ପ୍ରସଙ୍ଗ କରୁଛି କଂଗ୍ରେସ। 2024ରେ ଘାସିରାମ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ି 50,000ରୁ ଅଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଆଉ 2019ରେ କଂଗ୍ରେସ ଟିକଟରୁ 45,000 ଭୋଟ ପାଇ ସେତେବେଳେ ମଧ୍ୟ ସେ ଦ୍ୱିତୀୟ ସ୍ଥାନରେ ଥିଲେ। ସେହିଭଳି 2014 ମସିହାରେ କଂଗ୍ରେସ ଟିକଟରୁ ନିର୍ବାଚନ ଲଢ଼ି 39,000 ଭୋଟ ପାଇ ତୃତୀୟ ସ୍ଥାନରେ ଥିଲେ ଘାସିରାମ। କିନ୍ତୁ ଚଳିତ ଥର ତାଙ୍କୁ କଂଗ୍ରେସ ଆଗୁଆ ପ୍ରାର୍ଥୀ କରିଛି ଏବଂ ତିନି ରାଜନୈତିକ ଦଳଙ୍କ ଭିତରେ କଂଗ୍ରେସ ହିଁ ପ୍ରଥମେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଘାସିରାମ ମାଝୀ ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀ। ଘାସିରାମଙ୍କ ନାଁ ଘୋଷଣା ହେବା ପରେ ବର୍ତ୍ତମାନ ନୂଆପଡ଼ାରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ପହଞ୍ଚି କ୍ୟାମ୍ପେନିଂ ଆରମ୍ଭ କରିସାରିଛନ୍ତି। ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ସୁମନ୍ତ, ପ୍ରତିଟି ନିର୍ବାଚନରେ ଘାସିରାମ ମାଝୀ ଭୋଟ ପାଉଥିଲେ, କିନ୍ତୁ ତାହା ବିଜୟରେ ରୂପାନ୍ତରିତ ହୋଇପାରୁନଥିଲା। ଚଳିତ ଥର କଂଗ୍ରେସର ଆଗୁଆ ଷ୍ଟ୍ରାଟେଜି, ପ୍ରସଙ୍ଗ ଆଗୁଆ ଉଠାଇବା କେତେ ଦୂର କଂଗ୍ରେସକୁ ଏକ ସୁବିଧାଜନକ ସ୍ଥିତିକୁ ଆଣିପାରେ? ଅଗ୍ରଗତି କ'ଣ ସବୁ ଅଛି, ଅପଡେଟ୍ ଦିଅନ୍ତୁ।
ଆଉ ଯଦି ଆମେ ଦେଖିବା ତିନୋଟି ନିର୍ବାଚନକୁ ହିସାବକୁ ନେବା, ସେ ତିନୋଟି ନିର୍ବାଚନର ଅଗ୍ରଗତି କରିଛି କଂଗ୍ରେସ ବା ଘାସିରାମଙ୍କର ପକେଟ ଭୋଟ। 2014ରେ ଘାସିରାମ ମାଝୀ ଭୋଟ ପାଇଥିଲେ 39,000 ଏବଂ 2019ରେ ସେ ସଂଖ୍ୟା ବର୍ତ୍ତମାନ କଂଗ୍ରେସ ଟିକେଟରୁ ସେ ପାଇଥିଲେ 45,000। କିନ୍ତୁ 2024ରେ କଂଗ୍ରେସ ତାଙ୍କୁ ଟିକେଟ ଦେଲାନି। କଂଗ୍ରେସ ପାଇଲା 15,000 ଭୋଟ, ଶରତ ପଟ୍ଟନାୟକ ଯେ ବିଶେଷ ଭାବେ ଥିଲେ, କିନ୍ତୁ ଘାସିରାମ ସ୍ୱାଧୀନ ଭାବରେ 50,941 ଖଣ୍ଡ ଭୋଟ ପାଇଲେ। ତେଣୁ ଧୀରେ ଧୀରେ ସେ ଭୋଟ ରୂପାନ୍ତରିତ ହେଲା, ଅର୍ଥାତ 19 ତୁଳନାରେ ଘାସିରାମ ଅଧିକ 5,000 ଭୋଟ ପାଇଲେ। କିନ୍ତୁ ଯଦି ଆମେ ଭୋଟ ଅନୁପାତକୁ ଦେଖିବା ଯେ ବିଜେଡ଼ି ପାଇଲା 61,000 ଏବଂ 24ରେ ଏବଂ ବିଜେପି ପାଇଲା 44,000, ତେଣୁ ଘାସିରାମ ପାଇଲେ 50,000। ଅନୁରୂପ ଭାବରେ 2019ରେ ରାଜେନ୍ଦ୍ର ଢୋଲକିଆ ପାଇଲେ 65,000 ଏବଂ କଂଗ୍ରେସ ଟିକେଟରୁ ଘାସିରାମ ପାଇଥିଲେ 45,000 ଏବଂ ହୋମସିଂ ମାଝୀ ପାଇଥିଲେ ବିଜେପି ଟିକେଟରୁ 29,000। ତେଣୁ ଏଇ ଅନୁପାତରେ ଯଦି ଆମେ ଭୋଟକୁ ଦେଖିବା, ଧୀରେ ଧୀରେ ଘାସିରାମଙ୍କର ଭୋଟର ଅନୁପାତ ବଢ଼ୁଛି ଏବଂ ସେ ସଂଖ୍ୟା ମଧ୍ୟ ବଢ଼ୁଛି। କିନ୍ତୁ କଥା ହେଉଛି ତାହା ବିଜୟରେ ପରିଣତ ହୋଇପାରୁନି। ଏବଂ ଏଠି 2014ରେ ପାଇଥିଲେ ବସନ୍ତ ପଣ୍ଡା, ଏଠି ବହୁମତ ପାଇଥିଲେ ଏବଂ 2019 ଏବଂ 24ରେ ଢୋଲକିଆ ମଧ୍ୟ ବହୁମତ ପାଇଥିଲେ। କିନ୍ତୁ ଏବେ କଥା ହେଉଛି, ଘାସିରାମ ମାଝୀ କେଉଁ କଥା କହୁଛନ୍ତି ଯେ କଂଗ୍ରେସ ଉପରେ ଲୋକଙ୍କର ଆସ୍ଥା ପ୍ରକଟ ହେବ? ଯେ ଘାସିରାମ ମାଝୀ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ହେଇଥିଲେ 50,000 ଭୋଟ ପାଇଥିଲେ, ଏବେ କଂଗ୍ରେସକୁ ଆସିଛନ୍ତି ଏବଂ ସେ କଂଗ୍ରେସର ପ୍ରାକ୍ତନ ନେତା ଏବଂ ଆଦିବାସୀ ଚେହେରା ଭାବରେ ବେଶ ଜଣାଶୁଣା, କିନ୍ତୁ ସେ ଭୋଟ କନଭର୍ଟ ହେବ ତ? ଯେଉଁ 15,000 ଭୋଟ ପାଇଥିଲେ ଶରତ ପଟ୍ଟନାୟକ ଏବଂ 50,000 ଭୋଟ ପାଇଥିଲେ ଘାସିରାମ ମାଝୀ, ସେ ତାକୁ ମିଶାଇଲେ ଭୋଟ ସଂଖ୍ୟା ହେଉଛି 65,000। କିନ୍ତୁ କଥା ହେଉଛି, ସେ 65,000 ଭୋଟ କ'ଣ ଘାସିରାମ ମାଝୀ ନିଜ ପକେଟରେ ରଖିପାରିବେ ନା ଭୋଟ ଏଠୁ ତାଙ୍କ ହାତରୁ ଚାଲିଯିବ? ଆପଣ ଜାଣିଛନ୍ତି, 2000 ମସିହାରୁ 2025 ମସିହା ଯାଏଁ ଯେତୋଟି ଉପନିର୍ବାଚନ ହେଇଛି, କେବଳ ତିନୋଟି ଉପନିର୍ବାଚନରେ ବିରୋଧୀ ଜିତିଛନ୍ତି, ବାକି ସବୁ ଉପନିର୍ବାଚନ ପୋଛି ନେଇଥିଲା ବିଜୁ ଜନତା ଦଳ। ସେ ତିନୋଟି ନିର୍ବାଚନ ହେଉଛି 2006 ମସିହାରେ ତଳସର ଉପନିର୍ବାଚନ, ମେଣ୍ଟ ସରକାର ଥିଲା ବିଜେଡି ବିଜେପି, କଂଗ୍ରେସ ବହୁମତ ପାଇଥିଲା। 2008ରେ ଲକ୍ଷ୍ମୀପୁରରେ ବାଇ ଇଲେକ୍ସନ ହେଇଥିଲା, ମେଣ୍ଟ ସରକାର ସମୟରେ କଂଗ୍ରେସ ବହୁମତ ପାଇଥିଲା। ଅନୁରୂପ ଭାବରେ 2022ରେ ଧାମନଗରରେ ବିଷ୍ଣୁ ସେଠୀଙ୍କ ବିୟୋଗ ପରେ ସୁରଜ ସୂର୍ଯ୍ୟବଂଶୀଙ୍କୁ ଟିକେଟ୍ ଦେଇଥିଲା ତାଙ୍କ ପୁଅକୁ ବିଜେପି, ସେଠି ବିଜେପି ବହୁମତ ପାଇଥିଲା, ବିଜେଡି ହାରିଥିଲା। କିନ୍ତୁ ବାକି ସବୁ ନିର୍ବାଚନ ଶାସକ ଦଳ ସମର୍ଥନରେ ସପକ୍ଷରେ ଯାଇଥିଲା, ବିଜେଡି ସପକ୍ଷରେ। କିନ୍ତୁ ଏ ଯେଉଁ ନିର୍ବାଚନ ହେଉଛି, ଏ ନିର୍ବାଚନରୁ ବର୍ତ୍ତମାନ କୌଣସି ରାଜନୈତିକ ପଣ୍ଡିତମାନେ ଠିକଣା ଢଙ୍ଗରେ ଅଙ୍କ କଷି ପାରୁନାହାନ୍ତି, କାହିଁକି ନା ଏଠି ବହୁମତ କିଏ ପାଇବ? କାରଣ ଗୋଟିଏ ପଟେ ବିଜେପିରେ ଅନେକ ଆଶାୟୀ ଅଛନ୍ତି ଯେ ବସନ୍ତ ପଣ୍ଡାଙ୍କ ଫ୍ୟାମିଲି ଟିକେଟ୍ ନେବ ନା ଯଦୁମଣି ପାଣିଗ୍ରାହୀ ନା କିମ୍ବା ଅନ୍ୟ କୌଣସି ଆଦିବାସୀ କାର୍ଡ଼ ଖେଳିବ ବିଜେପି କିମ୍ବା କାହାକୁ ନେଇକି ପ୍ରାର୍ଥୀ କରିବ, ସେ ସଂକ୍ରାନ୍ତରେ ବିଜେପିର ଅନ୍ଦର ମହଲରେ ବିଶେଷ ଭାବରେ ଚର୍ଚ୍ଚା ହେଉଛି ଏବଂ କେନ୍ଦ୍ରୀୟ ନେତୃତ୍ୱ ସେ ସଂକ୍ରାନ୍ତରେ ବିଧିବଦ୍ଧ ନିଷ୍ପତ୍ତି ନେବେ। କିନ୍ତୁ ରାଜେନ୍ଦ୍ର ଢୋଲକିଆଙ୍କ ପରିବାର ପ୍ରାର୍ଥୀ ହେବେ ଜୟ ଢୋଲକିଆ, ସେ ସଂକ୍ରାନ୍ତରେ ବିଜେଡି ଆଜି ଏକ ପ୍ରକାର ଇଙ୍ଗିତ ଦେଇସାରିଛି, ଦେବୀ ମିଶ୍ର ପ୍ରତିକ୍ରିୟା ରଖିସାରିଛନ୍ତି। ଆପଣ ଯେଉଁ ପ୍ରଶ୍ନଟି ପଚାରୁଛନ୍ତି ଯେ କଂଗ୍ରେସର କଥାଟି, ତେଣୁ କଂଗ୍ରେସ କ'ଣ କହିକି ଭୋଟ ମାଗିବ ବା ଆସ୍ଥାଭାଜନ ହେବ ଏ ସଂକ୍ରାନ୍ତରେ ପ୍ରଦେଶ କଂଗ୍ରେସ କମିଟି ମୁଖିଆ ଏବଂ ଏପଟେ ନିଜେ ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ବା ଘୋଷଣା ଯାହାଙ୍କୁ କରାଯାଇଛି ଘାସିରାମ ମାଝୀ।
ବିଲକୁଲ, ହଁ ବିଲକୁଲ। ଏବଂ ବର୍ତ୍ତମାନ ଅଗ୍ରଗତିକୁ ଦେଖିଲେ ଅନୁମାନ କରାଯାଇପାରେ କଂଗ୍ରେସ ସବୁକିଛି ଯୋଜନା କରିସାରିଛି। ଆଗୁଆ ପ୍ରାର୍ଥୀ ଘୋଷଣା କରି ଗୋଟିଏ ପ୍ରକାର ସୁବିଧାଜନକ ସ୍ଥିତିରେ ରହିବା ପାଇଁ କଂଗ୍ରେସ ଚେଷ୍ଟା କରୁଛି ଏବଂ ଅପେକ୍ଷା କରିଛି ବିଜେପି ଏବଂ ବିଜେଡି କେତେବେଳେ ପ୍ରାର୍ଥୀ ଘୋଷଣା କରୁଛନ୍ତି। ଧନ୍ୟବାଦ ସୁମନ୍ତ।